ଉତ୍ତରପ୍ରଦେଶର ଫୁଲପୁର ଏବଂ ଗୋରଖପୁର ଲୋକସଭା ଆସନରେ ଉପନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ନିର୍ବାଚନରେ 4728ଟି ଭିଭିପାଟ୍ ମେସିନ୍ ବ୍ୟବହାର କରାଯାଉଛି। ଦୁଇଟି ଆସନ ପାଇଁ ନିର୍ବାଚନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ବିଶେଷ କରି ଗୋରଖପୁର ଲୋକସଭା ଆସନ ବ୍ୟକ୍ତିଗତ ଭାବରେ ଆଦିତ୍ୟନାଥଙ୍କ ପାଇଁ ବେଶ ମହତ୍ତ୍ୱ ରଖୁଛି, କାରଣ ଏହି ନିର୍ବାଚନ ମଣ୍ଡଳୀ ତାଙ୍କର ଗଡ଼ ଭାବରେ ପରିଚିତ। ଗୋରଖପୁରରେ ଏଥର ରୋମାଞ୍ଚକର ତ୍ରିକୋଣୀୟ ମୁକାବିଲା ହେଉଛି। ବିଜେପିର ମୁକାବିଲା ପାଇଁ ମାୟାବତୀଙ୍କ ବିଏସ୍ପି ସମାଜବାଦୀ ପାର୍ଟି ପ୍ରାର୍ଥୀଙ୍କୁ ସମର୍ଥନ ଦେଉଛି। କଂଗ୍ରେସ ନିଜ ଦମରେ ଲଢୁଛି। ନିର୍ବାଚନ ପାଇଁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ ହେଲା ପରେ ଯୋଗୀ ଆଦିତ୍ୟନାଥ ବିଧାନ ପରିଷଦକୁ ନିର୍ବାଚିତ ହୋଇଥିବାରୁ ଗୋରଖପୁର ଆସନ ଖାଲି ପଡ଼ିଥିଲା। ସେହିପରି ଯୋଗୀ ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ ଥିବା କେଶବ ପ୍ରସାଦ ମୌର୍ଯ୍ୟ ମଧ୍ୟ ବିଧାନ ପରିଷଦକୁ ନିର୍ବାଚିତ ହୋଇଥିବାରୁ ଫୁଲପୁର ଆସନ ଖାଲି ପଡ଼ିଥିଲା। ସେହିପରି ବିହାରରେ ଆଜି ଗୋଟିଏ ଲୋକସଭା ଏବଂ ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେଉଛି। ଆରିଆ ଲୋକସଭା ସମେତ ଜାହାନାବାଦ ଏବଂ କୈମୁର ବିଧାନସଭା ପାଇଁ ହେଉଛି ମତଦାନ। ବିହାରରେ ମହାମେଣ୍ଟ ଭାଙ୍ଗିଲା ପରେ ପ୍ରଥମ ଥର ପାଇଁ ନିର୍ବାଚନ ହେଉଛି। ମହାମେଣ୍ଟରୁ ନୀତିଶ କୁମାରଙ୍କ ଜେଡିୟୁ ଓହରିଲା ପରେ ଏହି ନିର୍ବାଚନ ଏନଡିଏ ଏବଂ ବିରୋଧୀ ମେଣ୍ଟଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଓଡ଼ିଶାରେ ଗୁଜରାଟ ପଟ୍ଟିଦାର ନେତା ହାର୍ଦ୍ଦିକ ପଟେଲ ଆଜି ବାରିପଦାରେ କୁଡୁମି ସେନାର ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ହାର୍ଦ୍ଦିକ କୁଡୁମିଙ୍କୁ ଜନଜାତିର ମାନ୍ୟତା ପ୍ରଦାନ କରିବା ଦାବିରେ ହାର୍ଦ୍ଦିକ ଓଡ଼ିଶା ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କେନ୍ଦ୍ର ସରକାରଙ୍କୁ ଏନେଇ ସୁପାରିଶ କରିବାକୁ ଇଚ୍ଛା ବ୍ୟକ୍ତ କରିଛନ୍ତି ସେ। ହାର୍ଦ୍ଦିକ କହିଛନ୍ତି, ସମସ୍ତ ଜାତିର ସମ୍ମାନ ଅଧିକାର ରହିଛି, କିନ୍ତୁ ଭୋଟ ପାଇଁ ଜାତିକୁ ଆଧାର କରିବା ଠିକ୍ ନୁହେଁ। ଦେଶ ପାଇଁ ଯିଏ କାମ କରିବ ସେ ତାଙ୍କ ସହିତ ରହିବେ ବୋଲି ହାର୍ଦ୍ଦିକ କହିଛନ୍ତି।
धाधर का जो रोग होता है ना, वो शरीर पर लगता है, उस पर कितनी भी दवाई लगाओ तुरंत नहीं चला जाता। हमने 2 साल में बहुत सारी धाधर को हटाने का प्रयास किया है, धीरे धीरे हटाएंगे। हमारा एक ही मुद्दा है कि किसानों को सही फसल के दाम मिले, स्वामीनाथन की रिपोर्ट आयोग लागू हो, किसानों को रोजगार मिले, बस ये मुद्दा खत्म हो जाएगा। कल से देश में आंदोलन ही खत्म हो जाएगा। मेरा देश जातियों से बना है और मैं 100% कास्ट पॉलिटिक्स में यकीन रखता हूँ, क्योंकि मेरे नाम के पीछे पटेल लिखता है, किसी के नाम के पीछे महंतो लिखता है, कोई ब्राह्मण लिखता है, कोई राजपूत लिखता है। मैं ये कहता हूँ कि जिसकी जितनी जाति इस देश के अंदर उसको इतना रिजर्वेशन मिलना चाहिए। कास्ट पॉलिटिक्स नहीं होनी चाहिए, उस पर वोट नहीं लेने चाहिए।
ଆସାମ ମିଜୋରାମ ସୀମାରେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ। ଆସାମ ମିଜୋରାମ ସୀମା ବିବାଦ ନେଇ ହାଇଲାକଣ୍ଡି ଜିଲ୍ଲାରେ ଦେଖାଦେଇଥିବା ଉତ୍ତେଜନାର ରିପୋର୍ଟିଂ କରିବା ପାଇଁ ଯାଇଥିବା ସାମ୍ବାଦିକଙ୍କ ଉପରେ ଲାଠିଚାର୍ଜ କରିଛି ପୋଲିସ। ଘଟଣାସ୍ଥଳରେ ଖବର ସଂଗ୍ରହ କରୁଥିବା ବେଳେ ନ୍ୟୁଜ୍ 18ର ମିଜୋରାମ ରିପୋର୍ଟର ଅମ୍ବାସି ଲାବେ ପୋଲିସ ଲାଠିଚାର୍ଜରେ ଆହତ ହୋଇଛନ୍ତି। ଏମ୍ବାସିଙ୍କ କାନ୍ଧ ଏବଂ ପିଠିରେ ଆଘାତ ଲାଗିଛି। ଦୀର୍ଘ ଦିନରୁ ଆସାମ ଏବଂ ମିଜୋରାମ ସୀମାରେ ବିବାଦ ଲାଗି ରହିଛି। ଗତ 7 ତାରିଖରେ ଆସାମ ସରକାର ସୀମାନ୍ତ ଅଞ୍ଚଳରେ 144 ଧାରା ଜାରି କରିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସୀମା ବିବାଦ ନେଇ ରାମନାଥପୁର ଥାନା ଅନ୍ତର୍ଗତ କଚୋରଥାଲ ଏବଂ ଅନ୍ୟ କିଛି ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
All this time I was covering the story, and there were also some policemen who tried to stop me, and not only me, my other friend reporters were also stopped. And then immediately there was a lathi charge. They started beating up everybody. And I also wanted to film at the same time and go to safety. And I screamed from the top of my lungs saying that I'm a journalist, I'm a journalist, I'm here to cover the story. But despite that, I got a sharp pain on my arms, on my back, and on my butt. They started beating me up.
ଦ୍ୱିପାକ୍ଷିକ ରଣନୈତିକ ସମ୍ପର୍କର ସମ୍ପ୍ରସାରଣ ପାଇଁ ସମ୍ମତ ହୋଇଛନ୍ତି ଭାରତ ଏବଂ ଫ୍ରାନ୍ସ। ଭାରତ ଗସ୍ତରେ ଆସିଥିବା ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ପରେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷର ହୋଇଛି 14ଟି ପ୍ରମୁଖ ରାଜିନାମା। ପ୍ରତିରକ୍ଷା, ସୁରକ୍ଷା, ଆଣବିକ ଶକ୍ତି, କ୍ଲାସିଫାଏଡ୍ ସୂଚନା ଗୁପ୍ତ ରଖିବା ସହିତ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସହଯୋଗ ବୃଦ୍ଧି ପାଇଁ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷର ହୋଇଛି। ପରସ୍ପର ସାମରିକ ଘାଟି ବ୍ୟବହାର ଏବଂ ଯୁଦ୍ଧ ଜାହାଜ ପାଇଁ ନୌଘାଟିକୁ ବ୍ୟବହାର ପାଇଁ ମଧ୍ୟ ସମ୍ମତ ହୋଇଛନ୍ତି ଦୁଇ ଦେଶ। ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗର କୌଣସି ଦେଶର ପ୍ରଭୁତ୍ୱ ବିସ୍ତାରର ସ୍ଥାନ ନୁହେଁ ବୋଲି ରାଷ୍ଟ୍ରପତି ମାକ୍ରନ୍ କହିଛନ୍ତି। ଏ ଅଞ୍ଚଳରେ ଚୀନ ନିଜର ଆଧିପତ୍ୟ ଜାହିର ପାଇଁ ଉଦ୍ୟମ ପରିପ୍ରେକ୍ଷୀରେ ରାଷ୍ଟ୍ରପତି ମାକ୍ରନ୍ଙ୍କ ଏଭଳି ମନ୍ତବ୍ୟ ଭାରତ ପାଇଁ ବେଶ ମହତ୍ତ୍ୱ ରଖୁଛି।
ଏପ୍ରିଲ 1 ତାରିଖରୁ ଇ-ୱେ ବିଲ୍ ଲାଗୁ ହେବ। ଏନେଇ 26ତମ ଜିଏସ୍ଟି କାଉନସିଲ ବୈଠକରେ ହୋଇଛି ନିଷ୍ପତ୍ତି। ସେହିପରି ବର୍ତ୍ତମାନର ଜିଏସ୍ଟି ରିଟର୍ଣ୍ଣିଂ ନେଇ ହୋଇଥିବା ବ୍ୟବସ୍ଥା GSTR 3B କୁ ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ବସିଥିବା ବୈଠକରେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀମାନେ ଯୋଗ ଦେଇଥିଲେ। ରାଜ୍ୟ ରାଜ୍ୟ ଭିତରେ ଦ୍ରବ୍ୟ ପରିବହନ ନେଇ ଇ-ୱେ ବିଲ୍ କାର୍ଯ୍ୟ କରିବ। ଏହାବାଦ ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ ସମ୍ପର୍କିତ ଇ-ୱେ ବିଲ୍ ଏପ୍ରିଲ 15 ତାରିଖରୁ ପର୍ଯ୍ୟାୟକ୍ରମେ ଲାଗୁ କରାଯିବ। ଜୁନ୍ 1 ତାରିଖ ସୁଦ୍ଧା ଏହା ସବୁ ରାଜ୍ୟରେ କାର୍ଯ୍ୟକାରୀ ହେବ। ଜିଏସ୍ଟି ରିଟର୍ଣ୍ଣ ଫର୍ମର ସରଳୀକରଣ ନେଇ କୌଣସି ନିଷ୍ପତ୍ତି ନିଆଯାଇପାରିନାହିଁ। ଏହାବାଦ ରପ୍ତାନୀକାରୀଙ୍କ ପାଇଁ ଟିକସ ରିହାତିକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ଓଡ଼ିଶା ପକ୍ଷରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ବୈଠକରେ ଯୋଗ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ମଧ୍ୟାହ୍ନ ଭୋଜନ ପାଇଁ ଜଙ୍ଗଲରୁ କାଠ ସଂଗ୍ରହ କରୁଛନ୍ତି ଛାତ୍ରଛାତ୍ରୀ। ଆଉ ଏଇଥିପାଇଁ ପ୍ରଧାନ ଶିକ୍ଷକ ବି ନିଜେ ନିର୍ଦ୍ଦେଶ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ କଣ୍ଟାପାଳ ପୁନର୍ବସତି ଥଇଥାନ ବିଦ୍ୟାଳୟରେ ଚାଲିଥିବା ଏ ଅଭାବନୀୟ ଘଟଣାର ହୋଇଛି ପର୍ଦ୍ଦାଫାଶ। ବିଇଓ କହିଛନ୍ତି ତଦନ୍ତ କରି ନେବେ କାର୍ଯ୍ୟାନୁଷ୍ଠାନ।
ସ୍କୁଲ ଚାଲିଛି ଆଉ ଏପଟେ ଜଙ୍ଗଲରେ ବୁଲୁଛନ୍ତି ପିଲା, କାଠ ସଂଗ୍ରହରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ଏ ଦୃଶ୍ୟ, ଛୋଟ ଛୋଟ ପିଲା ବିପଜ୍ଜନକ ଅବସ୍ଥାରେ ଗଛ ଉପରକୁ ଚଢ଼ି ଡାହି ଭାଙ୍ଗୁଛନ୍ତି। ଡାଳରୁ ଖସି ପଡ଼ିଲେ ହାତ ଗୋଡ଼ ଭାଙ୍ଗିବାର ଭୟ। କେବଳ ସେତିକି ନୁହେଁ, ଜଙ୍ଗଲ ଭିତରେ ଜନ୍ତୁଙ୍କ ଆକ୍ରମଣର ବି ଆଶଙ୍କା ରହିଛି। ଏଭଳି ଅବସ୍ଥାରେ ମଧ୍ୟାହ୍ନ ଭୋଜନ ପାଇଁ କାଠ ସଂଗ୍ରହ କରୁଛନ୍ତି ସ୍କୁଲ ପିଲାଏ। ଏ ଅଭାବନୀୟ ସ୍ଥିତି ଉପୁଜିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପୁନର୍ବସତି ଥଇଥାନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲ ଚାଲୁଥିବା ବେଳେ ପିଲାମାନଙ୍କୁ ଜଙ୍ଗଲରୁ କାଠ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ଶିକ୍ଷକ। ସର୍ବଶିକ୍ଷା ଅଭିଯାନ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ। ଏକଥା ପଚାରିଲେ ଅତି ହାଲୁକା ଭାବେ ଦେଉଛନ୍ତି ଉତ୍ତର।
କୋଉ କୋଉ କ୍ଲାସ ପିଲା ସବୁ ଯାଇଥିଲ?
ଅଷ୍ଟମରୁ ଆଉ ଷଷ୍ଠ ସପ୍ତମ।
ଷଷ୍ଠ, ସପ୍ତମ, ଅଷ୍ଟମ ପିଲା ଯାଇଥିଲେ।
କିଏ ସବୁ ତୁମକୁ କହିଥିଲା କାଠ ଆଣିବାକୁ?
କିଏ କୁହନ୍ତି କାଠ ପାଇଁ?
ସାର୍।
ସାର୍ କୁହନ୍ତି। କଣ କୁହନ୍ତି?
କଣ କାଠ ସରିଯାଉଛି, ଯାଉ କାଠ ଆଣିବ।
ନାଇଁ, ଏଟା କିଛି ନାହିଁ ଯେ ମୁଁ ରୋଷେଇଆଙ୍କୁ କହିଥିଲି କାଠ ଦୁଇଟା ଆଣିବା ପାଇଁ, ସେ ଛୁଆ ନ ମାନିକିରି ପଳେଇଛନ୍ତି। ଆଉ କ୍ଲାସରେ ମୁଁ ଥିଲି, ହାଜିରା ପକାଉଥିଲି। ତାପରେ ଜାଣିଲି ଯେମିତି ଗଲି, ପିଲାଙ୍କୁ ପାଟି କଲି। ଆଉ ନାଇଁ, ଗୋଟେ ଦିନ ହେଲା କେମିତି ଯାଇଥିଲେ ନା ଆଜ୍ଞା।
ଗୋଟେ ଦିନ ପଠେଇ ଦେଇଥିଲେ।
ସେଟା ଖାଲି ଏକ ଯାଇଥିଲେ, ଗୋଟେ ଆଣିଥିଲେ ତଳୁ।
ଆଉ ଗଛରେ ଯୋଉ ଚଢିଛନ୍ତି?
ସେଟା ମୁଁ ନଥିଲା ବେଳେ କରିଛନ୍ତି। ମୁଁ ତାପରେ ଜାଣିଲା ପରେ ପାଟି କରିଛି।
କଣ୍ଟାପାଳ ସ୍କୁଲରେ ପିଲାଙ୍କୁ ବିପଜ୍ଜନକ କାମରେ ଲଗାଯାଉଛି। ଏକଥା ଜାଣିବା ପରେ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ତଦନ୍ତ ପରେ ନେବେ କାର୍ଯ୍ୟାନୁଷ୍ଠାନ।
ନାଇଁ, ଏଟା ନିହାତି ଭଲ, ମାନେ ଭଲ କଥା ନୁହେଁ ଯେ ଗୋଟେ ଛୁଆଙ୍କୁ କହିକି କାଠ ତୋଳେଇବା ବା ଭଙ୍ଗେଇବା, ଗଛରୁ ପଡ଼ିଗଲେ ବିପଦ ନିଶ୍ଚୟ ରହିଛି। ଆଉ ସେଇଟା ଆମର ଇଏକୁ ଆସିନଥିଲା ବା ତାଙ୍କର SMC ଥ୍ରୋରେ କି କୌଣସି ଥ୍ରୋରୁ ପାଇନଥିଲୁ। ଯେହେତୁ ଆପଣ ଆମକୁ ଭିଜୁଆଲ ଦେଖେଇଲେ, ତାଙ୍କ ଉପରେ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ
ପଢ଼ିବାକୁ ଆସୁଛନ୍ତି ପିଲାଏ, ଆଦର୍ଶ ଶିକ୍ଷା ଓ ଆଚରଣ ଶିଖାଇବା ବଦଳରେ ପିଲାଙ୍କୁ କଠିନ ଶ୍ରମରେ ନିୟୋଜିତ କରୁଛନ୍ତି ପ୍ରଧାନ ଶିକ୍ଷକ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ପ୍ରଦୀପ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପାଣିପାଗ ଅପଡେଟ୍। ବଢ଼ିବାରେ ଲାଗିଛି ତାପମାତ୍ରା। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ରାଜ୍ୟବାସୀ। ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 13 ତାରିଖଠାରୁ ତାପମାତ୍ରା ବଢ଼ି 40 ଡିଗ୍ରୀ ବା ତାଠାରୁ ଅଧିକ ହୋଇପାରେ ବୋଲି ଆକଳନ କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଗରମର ପ୍ରଭାବ ଅଧିକ ରହିଥିବା ବେଳେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ 15-16 ତାରିଖରେ କାଳବୈଶାଖୀର ସମ୍ଭାବନା ରହିଛି। ପବନ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହୋଇପାରେ। ତେଣୁ ମଝିରେ କିଛି ଦିନ ଉକ୍ତ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇବା ସହିତ ଗରମ କମିବ।
ତାପମାତ୍ରା ଯାହା ଆମର ଆକଳନ ରହୁଛି 14 ତାରିଖ ବା 15 ତାରିଖ ପର୍ଯ୍ୟନ୍ତ ବଢ଼ିବ। ଏବେ ବଢ଼ିବ, କିନ୍ତୁ ସବୁଯାଏ ଅଧିକ ତାପମାତ୍ରା 13 ତାରିଖ 14 ତାରିଖ ରହିବ। ଏବେ ବଢ଼ିଲେ ବି 37 38 ପର୍ଯ୍ୟନ୍ତ ଯାଇପାରେ କେତେ ଜାଗାରେ, କିନ୍ତୁ 10 11 12 37ରୁ 36ରୁ 38 ଭିତରେ ରହିବ, 37 38 ଭିତରେ ପ୍ରାୟ କେତେ ଜାଗାରେ ରହିବ ତାପମାନ। କେତେ ଜାଗାରେ ଇଭେନ୍ ଭୁବନେଶ୍ୱର ବି ଏବେ ସୁଦ୍ଧା 37 ଡିଗ୍ରୀ ସେଲସିୟସ୍।
ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ବର୍ଷକୁ ବର୍ଷ ବଢୁଛି ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ। ଚଳିତ ବର୍ଷ 4.5 ଲକ୍ଷ କଇଁଛ ଅଣ୍ଡା ଦେଇଥିବା ବେଳେ ଅସ୍ତରଙ୍ଗରେ କିନ୍ତୁ ଏମାନଙ୍କୁ ଦେଖିବାକୁ ମିଳୁନି, ଯାହା ପଛରେ ରହିଛି ପ୍ରାକୃତିକ ପରିବେଶ ନଷ୍ଟ। ଏଇଥିପାଇଁ ସାଇକେଲରେ ବୁଲି ସଚେତନତା ସୃଷ୍ଟି କରୁଛନ୍ତି କଲେଜ ଛାତ୍ର।
ଓଲି ମାସ୍କଟରେ ସାଇକେଲ ଯାତ୍ରା ଗୋଟିଏ କି 2 କିଲୋମିଟର ନୁହେଁ, ଦୁହେଁ ବୁଲିବେ 700 କିଲୋମିଟର। ଆପଣ ଭାବୁଥିବେ ମନୋରଞ୍ଜନ ପାଇଁ କିମ୍ବା ଅଭ୍ୟାସ ପାଇଁ ଏହି ଯାତ୍ରା, କିନ୍ତୁ ନା, ଏହା ପଛରେ ରହିଛି ମହତ ଉଦ୍ଦେଶ୍ୟ। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ସଚେତନତା। ପୁରୀ ଜିଲ୍ଲା ନିମାପଡ଼ା କଲେଜର ଦୁଇ ଛାତ୍ର ଦିଲୀପ ଓ ସୌମ୍ୟରଞ୍ଜନ କଇଁଛ ମାସ୍କଟ ଓ ପୋଷାକ ପିନ୍ଧି ସାଇକେଲରେ ଘୁରି ବୁଲୁଛନ୍ତି ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନ। କୋଣାର୍କରୁ ବାହାରି ପହଞ୍ଚିଥିଲେ ବ୍ରହ୍ମପୁରରେ, ଆଗକୁ ଯିବେ ସାତକୋଶିଆ ଗହିରମଥା।
ଆମେ କଇଁଛ ସୁରକ୍ଷାର ବାର୍ତ୍ତା ନେଇ କୋଣାର୍କରୁ କେନ୍ଦ୍ରାପଡ଼ା ଏକ ଛୋଟିଆ ଧରଣର ସାଇକେଲ ଶୋଭାଯାତ୍ରା ଆରମ୍ଭ କରିଛୁ। ଆମେ ଅଲିଭ୍ ରିଡଲେକୁ କିପରି ସୁରକ୍ଷା ଦେବା ଏବଂ ତାଙ୍କର ସୁରକ୍ଷା ଉପରେ ଆମେ କେଉଁ କେଉଁ ପଦକ୍ଷେପ ନେଇଛୁ, ତାହା ସମୁଦ୍ର ଉପକୂଳବର୍ତ୍ତୀ ବାସିନ୍ଦାମାନଙ୍କୁ ଆମେ ଏହି ବିଷୟରେ ଜଣେଇବୁ।
ଓଡ଼ିଶାବାସୀଙ୍କୁ ଆମେ ଗୋଟେ ଏ ବାର୍ତ୍ତା ଦେବା ପାଇଁ ଆମେ ନିଜେ କହିବା ବଦଳରେ ଏଇ ଯେଉଁ କଇଁଚ ବେଶ ପୋଷାକ ଧାରଣ କରି ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ମଣିଷକୁ କିପରି କଷ୍ଟ ଲାଗୁଛି, ମାତ୍ର 700 କିଲୋମିଟର ଆମେ ଯେଉଁ ବୁଲିବୁ ସେ କଷ୍ଟ ଭିତରେ।
ଅସ୍ତରଙ୍ଗ ଉପକୂଳରେ ଦେଖିବାକୁ ମିଳୁନି ଅଲିଭ ରିଡଲେଙ୍କ ଅଣ୍ଡାଦାନ, କିନ୍ତୁ ଗଞ୍ଜାମ ଋଷିକୁଲିଆ ମୁହାଣରେ ବର୍ଷକୁ ବର୍ଷ ବଢ଼ି ଚାଲିଛି କଇଁଛଙ୍କ ସମୂହ ଅଣ୍ଡାଦାନ। ପୁରୁଣା ବନ୍ଧଠାରୁ ପ୍ରୟାଗୀ ଋଷିକୁଲିଆ ମୁହାଣରେ ପାଖାପାଖି 4.5 ଲକ୍ଷ କଇଁଛ ଅଣ୍ଡାଦାନ କରିଛନ୍ତି। ଗୋଟିଏ ଗୋଟିଏ କଇଁଛ 80ରୁ 100ଟି ଅଣ୍ଡା ଦେଉଥିବାରୁ ଚଳିତ ବର୍ଷ କଇଁଛଙ୍କ ଛୁଆ ସଂଖ୍ୟା 4 କୋଟି ଛୁଇଁବ। ଅଣ୍ଡାର ସୁରକ୍ଷା ଓ ସଂରକ୍ଷଣ ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି।
ଏଇ ବର୍ଷ ପାଖାପାଖି 4,45,000 ମାଇ କଇଁଚ ଆସିକି ଅଣ୍ଡା ଦେଇଛନ୍ତି। ଆଶା କରୁଛୁ ଆଉ 50 ଦିନ ପରେ ସେମାନଙ୍କର ହ୍ୟାଚଲିଙ୍ଗସ୍ ବା ଛୁଆ ବାହାରିକି ସେମାନେ ସମୁଦ୍ର ବକ୍ଷକୁ ଯିବେ।
ଆଉ ଯାହାକି ପ୍ରାକୃତିକ ପରିବେଶକୁ ଯେଉଁ ସୁରକ୍ଷା କରିବାର ଯେଉଁ ଅଭିଯାନ ଚାଲି ରହିଛି, ବର୍ତ୍ତମାନ ତାହା ବୃଦ୍ଧି ପାଇ ଆମର ପୁରୁଣା ବନ୍ଧଠାରୁ ବର୍ତ୍ତମାନ ବଟେଶ୍ୱର ପର୍ଯ୍ୟନ୍ତ ମଧ୍ୟ ତାର ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ତାହା ଆମର କଇଁଚମାନଙ୍କୁ ଆକୃଷ୍ଟ କରୁଛି, ଯାହାଦ୍ୱାରା କି ସେମାନଙ୍କର ଆଗମନ ଦିନକୁ ଦିନ ବୃଦ୍ଧି ପାଉଛି।
ଗତ ନଭେମ୍ବରରୁ ଚାଲିଥିବା କଇଁଛଙ୍କ ମିଳନ ପର୍ବ ପରେ ଅଣ୍ଡାଦାନ ପ୍ରକ୍ରିୟା ଶେଷ ହୋଇଛି। ଏବେ ଅଣ୍ଡାଗୁଡ଼ିକର ସୁରକ୍ଷା ବନ ବିଭାଗ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଯିବା ଖେଳ ଖବରକୁ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଭାରତୀୟ ଦଳରେ ସାମିଲ ହେଲେ ଦୁଇ ଓଡ଼ିଆ। ଟିମ୍ରେ ସ୍ଥାନ ପାଇଛନ୍ତି ଓଡ଼ିଆ ଖେଳାଳି ଜୌନା ମୁର୍ମୁ ଏବଂ ପୂର୍ଣ୍ଣିମା ହେମ୍ବ୍ରମ। 4x400 metre ମହିଳା ରିଲେ ଦୌଡ଼ରେ ଭାଗ ନେବେ ଜୌନା ମୁର୍ମୁ। ସେହିପରି ହେପ୍ଟାଥଲନ୍ ଇଭେଣ୍ଟରେ ଭାଗ ନେବେ ପୂର୍ଣ୍ଣିମା ହେମ୍ବ୍ରମ। ଏପ୍ରିଲ 4 ତାରିଖରୁ ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟରେ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା। ତ୍ରିରାଷ୍ଟ୍ରୀୟ ଟ୍ୱେଣ୍ଟି-20 ସିରିଜ୍ରେ ଆୟୋଜକ ଶ୍ରୀଲଙ୍କା ବିପକ୍ଷରେ ବାଂଲାଦେଶ ଚମତ୍କାର ବିଜୟ। କଲମ୍ବୋ ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ମ୍ୟାଚ୍ରେ 5 ୱିକେଟ୍ରେ ବିଜୟୀ ହୋଇଛି ବାଂଲାଦେଶ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 214 ରନ୍ ସଂଗ୍ରହ କରିଥିଲା ଶ୍ରୀଲଙ୍କା। 19.4 ଓଭରରେ ଟାର୍ଗେଟ୍ ସ୍କୋର ଅତିକ୍ରମ କରିଥିଲେ ବାଂଲାଦେଶ ବ୍ୟାଟ୍ସମ୍ୟାନ୍। ଦଳ ପକ୍ଷରୁ ମୁଶଫିକର ରହିମ 72 ରନ୍ କରି not out ରହିଥିବା ବେଳେ ତମିମ ଇକବାଲ 47 ରନ୍ କରିଥିଲେ। ଆସନ୍ତାକାଲି ଆର୍ ପ୍ରେମଦାସ ଷ୍ଟାଡିୟମରେ ଚତୁର୍ଥ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। ଦେଖିବା ପରବର୍ତ୍ତୀ ଖବର। ବରଗଡ଼ ବରପାଲି ଲେଣ୍ଡା ପଞ୍ଚାୟତ ହାଇସ୍କୁଲ ପଡ଼ିଆରେ ଉଦ୍ଘାଟିତ ହୋଇଛି ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ଅଲିମ୍ପିକ୍ସ। ପୁରୀ, କଟକ, କେନ୍ଦୁଝର, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର 250 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି। ପ୍ରଥମ ଥର ପାଇଁ ଅଲିମ୍ପିକ୍ସକୁ ନେଇ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଉତ୍ସାହ ଦେଖାଦେଇଛି। ଭାରତ ସରକାର ଯୁବ ବ୍ୟାପାର ଏବଂ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଅଲିମ୍ପିକ୍ସକୁ ଉଦ୍ଘାଟନ କରିଛନ୍ତି ବରଗଡ଼ ଏମ୍ପି ପ୍ରଭାସ ସିଂ। କାର୍ଯ୍ୟକ୍ରମରେ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ବିଜେପୁର ବିଧାୟିକା ରୀତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।